ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଆଉ ଗୋଟେ କୁମୁଟି ସ୍ପେଶାଲ ରେସିପି, ଜିରା ମୋଂକିଆ। ଏଇଟା ଗୋଟେ ବହୁତ ହେଲ୍ଦି ରେସିପି, ଭାତ ଡାଲି ସହିତ ବହୁତ ଟେଷ୍ଟି ଲାଗେ, ସମସ୍ତଙ୍କ ପସନ୍ଦର ପରିବା ଥାଏ ଆଉ ବିନା ମସଲାରେ ଏଇଟା ଗୋଟେ ବହୁତ ସୁଆଦିଆ ରେସିପି, ପରିବାର ହିଁ ଫ୍ଲେଭର ଥାଏ। ତ ଚାଲନ୍ତୁ ବନେଇବା ଏଇ ଟେଷ୍ଟି ଟେଷ୍ଟି ଡିଶ୍। ତ ଏଇଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଟି ସ୍ପୁନ୍ ତେଲ ନେଇଯାଇଛି, ଯେକୌଣସି ରିଫାଇନ୍ ତେଲ ନେଇପାରିବେ। ଆଉ ଏଇଥିରେ ମୁଁ ଗୋଟେ ଟି ସ୍ପୁନ୍ ଜିରା, 2ଟାରୁ 3ଟା ରସୁଣ, 3ଟାରୁ 4ଟା କଞ୍ଚା ଲଙ୍କାକୁ ପୁରା ଦରଦରା କରିକି ଏମିତି କୁଟି ଦେଇଛି। ଏଇଟାର ହିଁ ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସିବ ଫ୍ରେଣ୍ଡସ୍। ଆଉ ଏଇଟାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିଦେବା। ଏମିତିଆ ମୋଂକିଆ ରେସିପି ମୋ ଚ୍ୟାନେଲରେ ବହୁତ ଗୁଡ଼ାଏ ଅଛି ଫ୍ରେଣ୍ଡସ୍, ବହୁତ କୁମୁଟି ରେସିପି ବି ଅଛି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଏଥିରେ ମୁଁ କିଛି ହେଙ୍ଗୁ ବି ପକେଇଦେଲି ଫ୍ଲେଭରଟା ବଢ଼ିବା ପାଇଁ। ତ ଧୀରେ ଧୀରେ ତାର କଲର୍ଟା ଚେଞ୍ଜ ହେବାକୁ ଆସିଲାଣି। ତ ବର୍ତ୍ତମାନ ଏଇଥିରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ଦେଇଛି, ସେଇଟାକୁ ବି ମିଶାଇ ଦେବି। ଏଇଟା ମୁଁ ମୋ ମାଆଙ୍କଠୁ ସବୁ ଶିଖିଛି, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ଯେବେ ମୁଁ ଅଦା ମୋଂକିଆର ରେସିପିଟା ଅପଲୋଡ଼ କରିଥିଲି, ସେଇଦିନ ହିଁ ମା କହିଥିଲେ ଜିରା ମୋଂକିଆ ଅପଲୋଡ଼ କରିବା ପାଇଁ, ସେଇଟା ବି ଗୋଟେ ବନା, ବହୁତ ବଢ଼ିଆ ରେସିପି। ମୋର ଫ୍ରେଣ୍ଡ କମ୍ ଭିଉଅର ରାଜେଶ୍ୱରୀ ସୁବୁଦ୍ଧି ବି କହିଥିଲେ, ତ ଗୋଟେ ମାନେ ସ୍ୱିଟ୍ କନସିଡେନ୍ସ। ତ ସେଇଥିପାଇଁ ସେଇ ଦୁଇ ଜଣଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ଦେଖନ୍ତୁ, ଟମାଟୋଟା ସନ୍ତୁଳି ହେଲା ପରେ ଏଇଥିରେ ମୁଁ କିଛି ବାଇଗଣକୁ ଖଣ୍ଡ ଖଣ୍ଡ କାଟି ଦେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଜହ୍ନିକୁ କାଟିଛି। ୟା ପରେ ଏଇଥିରେ କିଛି ଫ୍ରେଞ୍ଚ ବିନ୍ସ। ଏଇ ସବୁ ପରିବାର କ୍ୱାଣ୍ଟିଟି ଆପଣଙ୍କ ସ୍ୱାଦ ଅନୁସାରେ, ଆପଣଙ୍କୁ ଯେକୌଣସି ପରିବା ଟିକେ ଇଚ୍ଛା କମ୍ ବେଶୀ କରିପାରିବେ। 2ଟା ଗାଜରକୁ ଆଉ ଏଇଠି କିଛି ଚାଉ ଚାଉ ବି ମିଳୁଥିଲା, ସେଇଟାକୁ ବି ମୁଁ ପକେଇଲି। ଏଇଟା ଯଦି ଆପଣଙ୍କ ପାଖରେ ମିଳୁନି, ଆପଣ କୁନ୍ଦୁରି, ପୋଟଳ, ବାରି ପୋଟଳ ଏସବୁ ୟୁଜ୍ କରିପାରିବେ। ମୋ ପାଖରେ ଯାହା ପରିବା ଥିଲା ମୁଁ ସେସବୁ ପକେଇଛି। ଏଇଥିରେ କିଛି ଲାଉ, ତାପରେ ମୁଁ କିଛି ଏଇଥିରେ କଞ୍ଚା ଅମୃତଭଣ୍ଡା ବି ପକେଇଛି। ଆପଣ ଫଳକୋବି ବି ପକେଇ ପାରିବେ। ଏସବୁ ପରିବାର ହିଁ ସ୍ୱାଦ ଏଇଥିରେ ଆସିବ ଫ୍ରେଣ୍ଡସ୍। ତାପରେ ଆମ ଘରେ ଟିକେ ଆଳୁ ଅଧିକ ପସନ୍ଦ କରନ୍ତି, ତ ମୁଁ 2ଟା ବଡ଼ ଆଳୁକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ପକେଇଛି। ଆଉ ଲାଷ୍ଟରେ କିଛି ସୁଇଟ୍ କର୍ଣ୍ଣକୁ ଏମିତି ପକେଇ ଦେଇଛି। ୟା ପରେ ସ୍ୱାଦ ଅନୁସାରେ ମୁଁ ଏଇଠି ଗୋଟା ଲୁଣ ନେଇଛି, ଆପଣ ଚାହିଁଲେ ଧଳା ଲୁଣ କିମ୍ବା ଆପଣଙ୍କର ବ୍ଲାକ୍ ସଲ୍ଟ ବି ନେଇପାରିବେ। ଏସବୁକୁ ଆମେ ଭଲସେ ମିଶାଇ ଦେବା, ତାହେଲେ ଯେଉଁ ଜିରା, ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭରଟା ଥିଲା ସେଇଟା ବହୁତ ବଢ଼ିଆ ସେ ମିଶିଯିବ ପରିବାରେ। ମୁଁ ଏଇଥିରେ ଲାଲ ଲଙ୍କା ମିଶେଇନି, ଆପଣ ଚାହିଁଲେ ସେଇଟା ବି ମିଶେଇ ପାରିବେ। ମୁଁ କଞ୍ଚା ଲଙ୍କା ଯେହେତୁ ୟୁଜ୍ କରିଥିଲି ସେଇଟାକୁ ସ୍କିପ୍ କରିଦେଲି। ଏବେ ଏଇଥିରେ ମୁଁ କିଛି ଗରମ ପାଣି ମିଶେଇବି। ଯେକୌଣସି ଆପଣ ତରକାରୀରେ, ଘାଣ୍ଟରେ ଗରମ ପାଣିଟା ଟିକେ ମିଶାନ୍ତୁ, ତାହେଲେ ତାର ସ୍ୱାଦଟା ଆହୁରି ବଢ଼ିଯିବ। ଏସବୁକୁ ମିଶେଇକି ଆମେ ପ୍ରେସର କୁକରରେ ଗୋଟେ ହାଇ ଫ୍ଲେମ୍ରେ ସିଟି ଦେଇଦେବା, ତ ପରିବାଟା ଆମର ଟିକେ ଭଲସେ ସିଝିଯିବ। ଗୋଟେ ସିଟି ହେଇଗଲା, ମୁଁ କୁକରର କଭର କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ସେ ଆମର ଏଇଟା ସିଝି ଯାଇଛି। ଏଇଥିରେ ବାକି ପରିବାରେ ମୁଁ ଏବେ କିଛି ପରିମାଣରେ ଫୁଲକୋବି ଆଉ ଟିକେ ଫ୍ରୋଜେନ୍ ଗ୍ରୀନ୍ ପିସ୍ ପକାଉଛି। ମଟରଟା ଆମର ଦର ସିଝା ଥାଏ, ଯେହେତୁ ଏଇଟା ଫ୍ରୋଜେନ୍ ଆଉ ଫୁଲକୋବିଟା ପୁରା ବିଳିଯିବ, ସେଇଥିପାଇଁ ମୁଁ ଏଇଟାକୁ କୁକରରେ ସିଝେଇଲିନି। ଏବେ ସବୁକୁ ମିଶେଇକି ଆମେ କିଛି ସମୟ ଏଇଟାକୁ ଫୁଟେଇଦେବା, ତାହେଲେ ଆମର କୋବି ଆଉ ମଟରଟା ବଢ଼ିଆ ସେ କୁକ୍ ହେଇଯିବ। ଆପଣ ଯଦି ଏଇଟାର ଝୋଳଟା ଟିକେ କମ୍ ଲାଗୁଛି, ଆପଣ ଗରମ ପାଣି କିଛି ପରିମାଣରେ ମିଶେଇ ପାରିବେ। ଦେଖନ୍ତୁ ଏସବୁ ଆମର ବଢ଼ିଆ ସେ ସିଝିଗଲା, ବାସ୍ ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଲାଷ୍ଟରେ ଆମେ କିଛି ଏଥିରେ ଧନିଆ ପତ୍ର ପକେଇବା। ଆପଣ ଯଦି କୌଣସି ନୂଆ ରେସିପି ଦେଖିବା ପାଇଁ ଇଚ୍ଛା, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି ଫ୍ରେଣ୍ଡସ୍। ରହିଲି, ନମସ୍କାର, ଏନ୍ଜୟ।